ନମସ୍କାର, ଶୁଭ ସକାଳ। ଆଜିର ସକାଳର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ଆଜିର ସକାଳର ଦେଶ ବିଦେଶର ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ନମ୍ବର 1, ସତର୍କ ରୁହନ୍ତୁ, ସଟ୍ଡାଉନକୁ ମାନି ଚଳନ୍ତୁ, ଏଥିରେ କୌଣସି ଖିଲାପ କରନ୍ତୁ ନାହିଁ। ରାଜ୍ୟବାସୀଙ୍କୁ ସମ୍ବୋଧନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଲକଡାଉନ କେତେକାଂଶରେ କୋହଳ ହୋଇଥିବା ବେଳେ ସମସ୍ତେ ସତର୍କ ଓ ସାବଧାନ ରହିବା ଜରୁରୀ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ସମ୍ବୋଧନ କରି କହିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଆତ୍ମସଂଯମ ହିଁ ଏକମାତ୍ର ବିକଳ୍ପ ଏବଂ ଏହା ଆମକୁ, ଆମ ପରିବାରକୁ ସୁରକ୍ଷିତ ରଖିପାରିବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଲକଡାଉନ କୋହଳ ହେବାର ଅର୍ଥ ନୁହେଁ ଯେ ମହାମାରୀ ବିପଦ ଟଳିଗଲା। ପୂର୍ବରୁ ଜୁନ୍ ମାସ ମହାମାରୀ ମୁକାବିଲା ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଥିବା ମନେ ପକାଇ ସମସ୍ତଙ୍କୁ ସତର୍କ ଓ ସାବଧାନ ରହିବାକୁ ଅନୁରୋଧ କରିଛନ୍ତି। ମହାମାରୀ ସଂକ୍ରମଣ ଅଧିକ ରହିଥିବା 11ଟି ଜିଲ୍ଲାରେ ମାସେ ପାଇଁ ସପ୍ତାହର ଶନିବାର ଓ ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଛି। ସଂକ୍ରମଣରୁ ଦୂରେଇ ରହିବା ପାଇଁ ଏହି ସଟ୍ଡାଉନ୍ ନିୟମ ମାନିବା ଜରୁରୀ ଅଟେ। ଏଥିସହିତ ପ୍ରତିଦିନ ସନ୍ଧ୍ୟା 7ରୁ ଭୋର 5ଟା ଯାଏ ଲାଗୁ ହୋଇଥିବା କର୍ଫ୍ୟୁ ସମସ୍ତେ ମାନିଲେ ଏବଂ ବାହାରକୁ ନ ବାହାରିଲେ ସଂକ୍ରମଣ କମିପାରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ନମ୍ବର 2, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, ଆଉ 65 ମହାମାରୀ ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ଆଉ 65 ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେମାନଙ୍କ ଭିତରୁ ଗଞ୍ଜାମରୁ 14 ଜଣ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରୁ 10 ଜଣ ଲେଖାଏଁ, ଭଦ୍ରକରୁ 8 ଜଣ, କେନ୍ଦୁଝରରୁ 7 ଜଣ, ବଲାଙ୍ଗୀରରୁ 6 ଜଣ, ଖୋର୍ଦ୍ଧାରୁ 3 ଜଣ, ବାଲେଶ୍ୱର ଓ ଯାଜପୁରରୁ 2 ଜଣ ଲେଖାଏଁ, ଢେଙ୍କାନାଳ, ଝାରସୁଗୁଡ଼ା ଓ କଳାହାଣ୍ଡିରୁ ଜଣେ ଲେଖାଏଁ ଅଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ ମହାମାରୀ ସୁସ୍ଥଙ୍କ ସଂଖ୍ୟା 1481ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନମ୍ବର 3, ସ୍ନାନଯାତ୍ରା ଦର୍ଶନ ବ୍ୟବସ୍ଥାରେ ହସ୍ତକ୍ଷେପ କରିବାକୁ ମନା କଲେ ହାଇକୋର୍ଟ। ମହାପ୍ରଭୁଙ୍କ ସ୍ନାନଯାତ୍ରାର ଦର୍ଶନ ବ୍ୟବସ୍ଥାରେ ହସ୍ତକ୍ଷେପ କରିବାକୁ ମନା କରିଛନ୍ତି ହାଇକୋର୍ଟ। ଭକ୍ତଙ୍କ ଦର୍ଶନ ଉପରେ ରାଜ୍ୟ ସରକାର କଟକଣା ଲାଗୁ କରିଥିବାରୁ ଏହା ବିରୁଦ୍ଧରେ ହାଇକୋର୍ଟରେ ଆବେଦନ କରାଯାଇଥିଲା। ଏହାର ଶୁଣାଣି କରି ହାଇକୋର୍ଟ କହିଛନ୍ତି, ଏ ପ୍ରସଙ୍ଗରେ ରାଜ୍ୟ ସରକାର ହିଁ ନିଷ୍ପତ୍ତି ନେବେ। ମହାମାରୀ କଟକଣା ଭିତରେ ସରକାର ଯାହା ନିଷ୍ପତ୍ତି ନେବେ ବୋଲି କହିଛନ୍ତି ହାଇକୋର୍ଟ। ମହାମାରୀ ପରିସ୍ଥିତିକୁ ଦେଖି ଏଥର ଭକ୍ତଙ୍କ ଅନୁପସ୍ଥିତିରେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ବଡ଼ଦାଣ୍ଡକୁ ଯେପରି ଭକ୍ତ ଆସିବେନି, ସେଥିପାଇଁ ତିଆରି କରାଯାଇଛି ବ୍ୟାରିକେଡ୍। ଏଥିପାଇଁ ଜୁନ୍ 4 ତାରିଖ ରାତି 10ଟାରୁ 6 ତାରିଖ ଭୋର 2ଟା ପର୍ଯ୍ୟନ୍ତ ଜାରି ହୋଇଛି 144 ଧାରା। ନମ୍ବର 4, ସଟ୍ଡାଉନ୍ ସମୟରେ ବି ଗଡ଼ିବ ବସ୍। ବଢ଼ୁଥିବା ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସପ୍ତାହକୁ 2 ଦିନ 11ଟି ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଶନିବାର ଓ ରବିବାର 11ଟି ଜିଲ୍ଲା ପୁରା ସଟ୍ଡାଉନ୍ ରହିବ। ତେବେ ଏହି ସଟ୍ଡାଉନ୍ ସମୟରେ ସ୍ୱାଭାବିକ ଭାବେ ବଢ଼ିବ ବସ୍। ବସ୍ ଉପରେ କୌଣସି କଟକଣା ଲାଗିବ ନାହିଁ। ତେବେ ଏହି ବସ୍ରେ କେବଳ ରେଳ ଏବଂ ବିମାନରେ ଫେରୁଥିବା ଯାତ୍ରୀ ହିଁ ଯାତ୍ରା କରିପାରିବେ। ଏନେଇ ରାଜ୍ୟ ସରକାର ସୂଚନା ଦେଇଛନ୍ତି। ନମ୍ବର 5, ଲାଗିଲା ପ୍ରତିବନ୍ଧକ। 10 ବର୍ଷ ପର୍ଯ୍ୟନ୍ତ ଭାରତକୁ ଆସିପାରିବେନି ତବଲିଗ ଜମାତରେ ସାମିଲ ହୋଇଥିବା ବିଦେଶୀ ନାଗରିକ। ପର୍ଯ୍ୟଟକ ଭିସାରେ ଭାରତକୁ ଆସି ନିଜାମୁଦ୍ଦିନ ମରକଜ ଧାର୍ମିକ ସମ୍ମିଳନୀରେ ଯୋଗ ଦେଇଥିବା 960 ଜଣ ବିଦେଶୀ ନାଗରିକଙ୍କ ଆସନ୍ତା 10 ବର୍ଷ ପର୍ଯ୍ୟନ୍ତ ଭାରତକୁ ଆସିବା ଉପରେ ପ୍ରତିବନ୍ଧକ ଲଗାଇ ଦିଆଯାଇଛି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ବିଦେଶୀ ନାଗରିକମାନେ ପର୍ଯ୍ୟଟକ ଭିସା ନେଇ ଭାରତ ଆସିଥିଲେ ଏବଂ ତବଲିଗ ଜମାତର କାର୍ଯ୍ୟକଳାପରେ ଜଡ଼ିତ ଥିଲେ। ଭାରତୀୟ ଭିସା ଆଇନର ଉଲ୍ଲଂଘନ କରିଥିବାରୁ ଏହି ବିଦେଶୀ ନାଗରିକମାନଙ୍କର ଭାରତ ଆସିବା ଉପରେ 10 ବର୍ଷ ପାଇଁ ପ୍ରତିବନ୍ଧକ ଲଗାଇ ଦିଆଯାଇଛି। ତେବେ ଏହି ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶା କରାଯାଉଛି। 960 ବିଦେଶୀ ନାଗରିକମାନଙ୍କ କଳା ତାଲିକାରେ ମାଲି, ନାଇଜେରିଆ, ଶ୍ରୀଲଙ୍କା, କେନିଆ, ଜିବୁତି, ତାଞ୍ଜାନିଆ, ଦକ୍ଷିଣ ଆଫ୍ରିକା, ମିଆଁମାର, ଥାଇଲ୍ୟାଣ୍ଡ, ବାଂଲାଦେଶ, ବ୍ରିଟେନ ଯଥା ଓସିଆଇ କାର୍ଡଧାରକ ଯେଉଁମାନେ, ଅଷ୍ଟ୍ରେଲିଆ ଏବଂ ନେପାଳର ନାଗରିକ ଅନ୍ତର୍ଭୁକ୍ତ ଅଛନ୍ତି। ନମ୍ବର 6, କେରଳରେ ଅନ୍ତଃସତ୍ତ୍ୱା ହାତୀର ମୃତ୍ୟୁ ଘଟଣା। ହତ୍ୟାକାରୀଙ୍କୁ ଧରାଇଦେଲେ ମିଳିବ 1 ଲକ୍ଷ ଟଙ୍କାର ପୁରସ୍କାର। ଜଙ୍ଗଲୀ ଅନ୍ତଃସତ୍ତ୍ୱା ହାତୀ ମୃତ୍ୟୁର କାରଣ ହୋଇଥିବା ବ୍ୟକ୍ତିମାନଙ୍କୁ ଧରିବାକୁ କେରଳ ରାଜ୍ୟ ବନ ବିଭାଗ ବିଧିବଦ୍ଧ ଅଭିଯାନ ଆରମ୍ଭ କରିଦେଇଛନ୍ତି। ଏଥିସହିତ ୱାଇଲ୍ଡ ଲାଇଫ୍ ଏସ୍ଓଏସ୍ ହତ୍ୟାରେ ସାମିଲ ଅଭିଯୁକ୍ତଙ୍କୁ ଧରାଇଦେଲେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶିର ଘୋଷଣା କରିଛନ୍ତି। ଯିଏ ବି ଏହି ମାମଲାରେ ବନ ବିଭାଗକୁ ସାହାଯ୍ୟ କରିବ, ତାଙ୍କୁ ୱାଇଲ୍ଡ ଲାଇଫ୍ ଏସ୍ଓଏସ୍ ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରାଯିବ। ନମ୍ବର 7, ଶ୍ରୀଜୀଉଙ୍କ ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ରଥଟଣା ଦଉଡ଼ି। ଶ୍ରୀଜୀଉଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଗତକାଲି ସନ୍ଧ୍ୟାରେ ରଥଟଣା ଦଉଡ଼ି ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ପହଞ୍ଚିଛି। ଓଡ଼ିଶା ସମବାୟ କତା ନିଗମ ପକ୍ଷରୁ ଏ ରଥ ଦଉଡ଼ି ଯୋଗାଇ ଦିଆଯାଇଛି। ନିଗମ ରଥଯାତ୍ରା ପାଇଁ ମୋଟ 20ଟି ଦଉଡ଼ି ଦେଇଛି। ଏଥିରୁ 14ଟି ରଥଟଣା କାର୍ଯ୍ୟରେ ବ୍ୟବହୃତ ହେବ। ସେହିଭଳି ଅନ୍ୟ 6ଟି ଦଉଡ଼ି କର୍ଡନ କାମରେ ଲାଗିବ। ସୂଚନାଯୋଗ୍ୟ, ଶ୍ରୀଜୀଉଙ୍କ ରଥଯାତ୍ରା ଆଉ 22 ଦିନ ପରେ ଅନୁଷ୍ଠିତ ହେବ। ଚଳିତ ବର୍ଷ ଜୁନ୍ 23 ତାରିଖରେ ରଥଯାତ୍ରା ଅନୁଷ୍ଠିତ ହେବ। ନମ୍ବର 8, ରାଜଧାନୀରୁ ପୁଣି ଚାରି ମହାମାରୀ ଆକ୍ରାନ୍ତ ଚିହ୍ନଟ, ଜଣେ ଏମ୍ସର କର୍ମଚାରୀ ଅଛନ୍ତି। ରାଜଧାନୀ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ ଚିହ୍ନଟ ହେଲେ ଆଉ ଚାରି ମହାମାରୀ ଆକ୍ରାନ୍ତ। ଗତ 24 ଘଣ୍ଟା ମଧ୍ୟରେ ଚାରି ନୂଆ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ ବିଏମ୍ସି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସେଥିରୁ ଜଣେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ଏହି ବ୍ୟକ୍ତି ଜଣକ କଳିଙ୍ଗ ବିହାର ଅଞ୍ଚଳର ଜଣେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ସୂଚନା ଦିଆଯାଇଛି। ଏହା ବ୍ୟତୀତ ଅନ୍ୟ ତିନି ଜଣଙ୍କ ମଧ୍ୟରୁ ଜଣେ ଆଇଗଣିଆ ଓ ଜଣେ ଡୁମୁଡୁମାରେ ହୋଇଥିବା ବେଳେ ଅନ୍ୟ ଜଣେ ଭୁବନେଶ୍ୱର ଏମ୍ସରେ କର୍ମଚାରୀ ବୋଲି ସୂଚନା ଦିଆଯାଇଛି। ନମ୍ବର 9, ଭାରତୀୟ ଏୟାରଟେଲରେ ସେୟାର କିଣିବ ଆମାଜନ।
ଆମାଜନ ଖୁବ୍ ଶୀଘ୍ର ଭାରତୀୟ ଏୟାରଟେଲରେ 5% ସେୟାର କିଣିପାରେ। ଏଥିପାଇଁ ଏବେ ଆଲୋଚନା ଆରମ୍ଭ ହେଉଛି। ତେବେ ଏୟାରଟେଲ୍ ନିଜ ତରଫରୁ ଏନେଇ କୌଣସି ବୟାନ ଦେଇନାହିଁ। ସୂଚନା ଅନୁସାରେ, ଆମାଜନ ଭାରତୀୟ ଟେଲିକମ୍ କମ୍ପାନୀରେ ପ୍ରାୟ 2 କୋଟି ଡଲାର ନିବେଶ କରିବ। ଏୟାରଟେଲ୍ ତୃତୀୟ ସବୁଠାରୁ ବଡ଼ କମ୍ପାନୀ, ଯାହା ପାଖରେ 30 କୋଟିରୁ ଅଧିକ ଗ୍ରାହକ ଅଛନ୍ତି। ଦେଶର ସବୁଠାରୁ ବଡ଼ ମୋବାଇଲ କମ୍ପାନୀ ରିଲାଏନ୍ସ ଜିଓରେ ଫେସବୁକରେ 10% ସେୟାର କ୍ରୟ କରିଛି। ଏହା ବ୍ୟତୀତ କେକେଆର୍ ସହିତ ଅନ୍ୟ କମ୍ପାନୀମାନେ ମଧ୍ୟ ଜିଓରେ ନିବେଶ କରିଛନ୍ତି। ସେହିଭଳି ଗୁଗଲ ମଧ୍ୟ ଭୋଡାଫୋନ୍ ଆଇଡ଼ିଆରେ 5% ଅଂଶଧନ କ୍ରୟ କରିପାରେ। ନମ୍ବର 10, ପ୍ରତିରକ୍ଷା ସଚିବ ମହାମାରୀରେ ଆକ୍ରାନ୍ତ। ପ୍ରତିରକ୍ଷା ସଚିବ ଅଜୟ କୁମାର ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି ତାଙ୍କ ନମୁନା ପଜିଟିଭ୍ ଆସିଥିବା ସୂଚନା ମିଳିଛି। 1985 ବ୍ୟାଚ୍ ଆଇଏଏସ୍ ଅଫିସର ଅଜୟ କୁମାର ଦେଶର ମହାମାରୀ ଲଢ଼େଇରେ ପ୍ରମୁଖ ଭୂମିକା ନିର୍ବାହ କରୁଛନ୍ତି। ସେପଟେ ପ୍ରତିରକ୍ଷା ସଚିବ ମହାମାରୀ ପଜିଟିଭ୍ ଚିହ୍ନଟ ହେବା ପରେ ରାଇସିନା ହିଲ୍ କମ୍ପ୍ଲେକ୍ସର ସାଉଥ୍ ବ୍ଲକର କିଛି ଅଂଶକୁ ସିଲ୍ କରାଯାଇଛି। ବର୍ତ୍ତମାନ ସେଠାରେ ସାନିଟାଇଜ୍ ପ୍ରକ୍ରିୟା ଜାରି ରହିଛି। ସେପଟେ ପ୍ରତିରକ୍ଷା ମନ୍ତ୍ରାଳୟର ବହୁ ବରିଷ୍ଠ ଅଧିକାରୀ ଆସୁନାହାନ୍ତି। ଏପରିକି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ମଧ୍ୟ ଅଫିସ ଆସୁନଥିବା ଜଣାପଡ଼ିଛି। ଆଜି ଜୁନ୍ 5, ବିଶ୍ୱ ପରିବେଶ ଦିବସ। ଆମର ଏହି ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏ ବିଶ୍ୱ ପରିବେଶ ଦିବସରେ ଆପଣ କିଛି କିଛି ଗଛ ଲଗାନ୍ତୁ ଏବଂ ଯେଉଁ ଗଛ ଲଗାଉଛନ୍ତି, ସେ ଗଛକୁ ବଞ୍ଚାଇବାକୁ ଚେଷ୍ଟା କରନ୍ତୁ।